ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆଜି ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ୱାଟର ବେଲ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଇଏ ନିଶ୍ଚିତ ଭାବରେ ନୂଆ ବ୍ୟବସ୍ଥା, କାରଣ ପିଲାମାନେ ସ୍କୁଲରେ ବା ବିଦ୍ୟାଳୟରେ ପାଣି ପିଇବା ପାଇଁ ଗୋଟେ ବିରତି ଦରକାର। ତେଣୁ ଦିନରେ ତିନିଥର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବେଲ୍ ବାଜିବ, ଘଣ୍ଟା ବାଜିବ ଏବଂ ସେ ସମୟରେ ପିଲାମାନେ ପାଣି ପିଇବେ। କାରଣ ପିଲାମାନେ ନିଜ ଶରୀର ପାଇଁ ଯେତିକି ପାଣି ପିଇବା କଥା ସ୍କୁଲରେ, ବିଦ୍ୟାଳୟରେ ସେତିକି ପାଣି ପିଇ ପାରୁନାହାନ୍ତି। ତେଣୁ ସେମାନଙ୍କ ପାଇଁ ତିନିଥର ଦିନ ଯାକରେ ବେଲ୍ ବାଜିବ ଏବଂ ସେ ବେଲ୍ ଭିତରେ ପାଣି ପିଇବାର ଛୋଟ ବିରତି ମିଳିବ ବୋଲି କୁହାଯାଇଛି। ଆଜି ତାର ଶୁଭାରମ୍ଭ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେମିତି ଆରମ୍ଭ ହୋଇଛି ୱାଟର ବେଲ୍ ବ୍ୟବସ୍ଥା ଏବଂ କେତେ ସମୟର ବିରତି ରହୁଛି? କେଉଁ କେଉଁ ସମୟରେ ଦିନଯାକରେ ସ୍କୁଲ ସମୟରେ ବା ବିଦ୍ୟାଳୟର ସମୟ ଭିତରେ ତିନିଥର ୱାଟର ବେଲ୍ର ବିରତି ଦିଆଯିବ? କେମିତି ରହିଛି ଏ ବ୍ୟବସ୍ଥାର ଶୁଭାରମ୍ଭ, କେମିତି ହୋଇଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, କେବଳ ସାରା ରାଜ୍ୟର ନୁହେଁ, ଆଜି ଗଞ୍ଜାମ ଜିଲ୍ଲା ନୁହେଁ, ସାରା ରାଜ୍ୟର ମଧ୍ୟ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଯେଉଁ ପ୍ରତ୍ୟେକ ଦିନ ସ୍କୁଲ ପିଲାଙ୍କୁ ତିନି ଥର ୱାଟର ବେଲ୍ ରହିଛି। ଯଦି କହିବା, ଆଜି ଦିନର ତିନୋଟି ଟାଇମ୍ ରହିଛି। ଦିନ 11ଟା 40 ସମୟ ରହିଛି, ସେପଟେ 1:30, ଅନ୍ୟପଟେ 3:30। ଏହି ତିନୋଟି ସମୟରେ ପ୍ରତ୍ୟେକ ପିଲା ପାଣି ପିଇବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏଇଭଳି ପଦକ୍ଷେପ ପ୍ରଥମ ଥର ପାଇଁ ନେଇଛନ୍ତି। ଆଜି ବ୍ରହ୍ମପୁର ଯେଉଁ ଗିରି ରୋଡ଼ ଗାର୍ଲସ ସ୍କୁଲ ଅଛି, ସେଠାରେ ଉଦ୍ଘାଟନ ମଧ୍ୟ ହୋଇସାରିଛି। ଏଇ ଜିଲ୍ଲାପାଳ ମଧ୍ୟ ଉଦ୍ଘାଟନ ମଧ୍ୟ କରିଛନ୍ତି। ଆମ ସହ ଅଛନ୍ତି ଜିଲ୍ଲାପାଳ, ଆଲୋଚନା କରିବା। କ'ଣ କହିବା ସାର୍, ଯେଉଁ ବର୍ତ୍ତମାନ ଯେଉଁ ଉଦ୍ଘାଟନ କରାହେଇଛି ୱାଟର ବେଲ୍, କ'ଣ ରହିଛି ସାର୍?
ଗୋଟେ ମେସେଜ ଆମେ ଦେବା ପାଇଁ ଚାହୁଁଛୁ କି ପାଣି ପିଅନ୍ତୁ, ସୁସ୍ଥ ରହନ୍ତୁ। ଟାଇମଲି ପାଣି ପିଇବେ ତ ଆମେ କିଡ଼ନୀ ଭଳିଆ ପ୍ରୋବ୍ଲେମ୍, ଷ୍ଟମକ୍ ପ୍ରୋବ୍ଲେମ୍, ସ୍କିନ୍ ଡିସିଜେସ୍କୁ ଇଜିଲି ଆଭଏଡ଼ କରିପାରିବେ। ବଟ୍ ଆମର ଯେଉଁ ପିଲାମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଯେତେବେଳେ ସ୍କୁଲ ଆସୁଛନ୍ତି, ବହୁତ ପିଲା ପାଖରେ ପାଣି ବୋଟଲ ରହୁନାହିଁ ଏବଂ ପାଣି ପିଇବାର ତାଙ୍କର ଏମିତି ହ୍ୟାବିଟ୍ ବି ଆମେ ଦେଖିଲେ କି ହ୍ୟାବିଟ୍ ନାହିଁ। ତ କେରଳାରେ ଏଭଳିଆ ଗୋଟେ ଉଦ୍ୟମ ଆରମ୍ଭ ହେଇଛି, ତାକୁ ଦେଖିକି କି we also started in Ganjam କି ତିନି ଥର ବେଲ୍ ବାଜିବ और ପିଲାମାନେ ପାଣି ପିଇବେ। ତ ସକାଳେ 11ଟା 40, ଦେନ୍ ଗୋଟେ ଆଧା, ଦେନ୍ 3ଟା 15ରେ ଏ ଭଳିଆ ବେଲ୍ ବାଜିବ और ପିଲାମାନେ ପାଣି ପିଇବେ। ତ it will develop drinking water habit within students.
ନିଶ୍ଚିତ ଭାବେ ଯେଉଁ ଅଧିକ ପାଣି ପିଇବା ମାତ୍ରକେ ଅନେକ ରୋଗ ମଧ୍ୟ ଦୂର ହୋଇଥାଇପାରେ। ସ୍କୁଲରେ ମଧ୍ୟ କିଛି ବ୍ୟବସ୍ଥା କରାଯିବ କି ସାର୍, ବିଶୁଦ୍ଧ ପାଣି ପିଇବା?
ନିଶ୍ଚୟ, ନିଶ୍ଚୟ। ମାନେ ବହୁତ ସ୍କୁଲର ତ ପିଇବା ପାଣିର ବ୍ୟବସ୍ଥା ହେଇଗଲା। ବୋରୱେଲ୍ ଅଛି, ପାଇପ୍ ୱାଟର ସ୍କିମ୍ର ପାଣି ଯାଉଛି ଏବଂ ହ୍ୟାଣ୍ଡପମ୍ପ ମଧ୍ୟ ଅଛି। ତ ଯେଉଁଠି ନାହିଁ, ସେଠି ତ ପାଣି ଦେବାର ତୁରନ୍ତ ବ୍ୟବସ୍ଥା ହେବ। ୟା ଯୋଗୁଁ ଆମେ ବି ଜାଣିପାରିବେ କି କେଉଁ ସ୍କୁଲ ଏବେ ବି ବଞ୍ଚିତ ଅଛି ପାଣି ପାଇଁ ଆଉ ତାହାର ଇନଫର୍ମେସନ୍ ନେଇକି ତାଙ୍କୁ ତୁରନ୍ତ ଏ ସପ୍ତାହ ଭିତରେ ଆମେ ପାଣିର ବ୍ୟବସ୍ଥା କରିବେ। କିଛି ପ୍ରୋବ୍ଲେମ୍ ନାହିଁ।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ, ସମସ୍ତ ସ୍କୁଲରେ ବ୍ୟବସ୍ଥା ମଧ୍ୟ କରାହେଇଛି। ଆମ ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଆଲୋଚନା କରିବା। କ'ଣ କହିବା ସାର୍, କେତେ ସ୍କୁଲରେ ଆଜି ଏହି ଯେଉଁ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି, କେତେ ସ୍କୁଲରେ କାର୍ଯ୍ୟକାରୀ ଆରମ୍ଭ ହୋଇଛି?
ଏଇଟା ଜିଲ୍ଲାର ସମସ୍ତ ସ୍କୁଲରେ, ସରକାରୀ ବେସରକାରୀ ସବୁ ସ୍କୁଲରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଇଏ ଗୋଟେ ବାର୍ତ୍ତା ରହିଛି, ସଚେତନତାର ବାର୍ତ୍ତା ଯେ ପିଲାମାନେ ସୁସ୍ଥ ରୁହନ୍ତୁ, ପାଣି ପିଅନ୍ତୁ।
ସାର୍, କେତେ ସମୟ ରହିବ, କେଉଁ କେଉଁ ସମୟ ରହିବ, କେତେ ସମୟର ବିରତି ଦିଆଯିବ?
ଏଥିପାଇଁ 5 ମିନିଟ୍ ବିରତି ରଖାଯାଇଛି। ଆମେ ଛୁଆ ପିଲାମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସମସ୍ତେ ୱାଟର ବଟଲ ଆଣନ୍ତୁ ଏବଂ ଆମେ ବି ମୋ ସ୍କୁଲ ଅଭିଯାନ ତଥା ବଦାନ୍ୟ ବ୍ୟକ୍ତିମାନେ ମଧ୍ୟ ୱାଟର ବଟଲ ସପ୍ଲାଏ କରିବା ପାଇଁ ଅନୁରୋଧ କରିଛୁ। ଆଜି ମଧ୍ୟ ଏଇଠି ଜିଲ୍ଲାପାଳ ସାର୍ 200 ବୋଟଲ ମଧ୍ୟ ପିଲାଙ୍କୁ ଦେଇଛନ୍ତି ଏବଂ ଯେଉଁ ପିଲାମାନେ ବୋଟଲ ବି ଆଣିନାହାନ୍ତି, ସେମାନଙ୍କ ପାଇଁ ଆମେ ପାନୀୟ ଜଳର ବ୍ୟବସ୍ଥା ରହିଛି, ଆକ୍ୱାଗାର୍ଡ଼ ମଧ୍ୟ ସ୍କୁଲରେ ରହିଛି। ତ ସେମାନେ ଯେଉଁ ପାଣି ଉପଲବ୍ଧ ଅଛି, ସେଠି ମଧ୍ୟ ସେମାନେ ଯାଇକି ପିଇବା ପାଇଁ 5 ମିନିଟ୍ର ବିରତି ମଧ୍ୟ ରଖାହେଇଛି।
ନିଶ୍ଚିତ ଭାବେ ଗୋଟିଏ ଦିନରେ ତିନି ଥର ବିରତି ଦିଆଯାଉଛି। ଯାହା ବି ଏଇ ଜିଲ୍ଲା ଶିକ୍ଷା ଅଧିକାରୀ କହୁଥିଲେ, ତିନୋଟି ସମୟ ଦିଆଯିବ, ଯେଉଁଟାକି 11ଟା 40 ସମୟରେ ଦିଆଯିବ, ପୁଣି 1:30 ସମୟରେ ଦିଆଯିବ, ଅନ୍ୟପଟେ 3:30 ସମୟରେ। କାରଣ ଯେଉଁ କିଛି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସ୍କୁଲକୁ ପାଣି ନେଇ ଆସନ୍ତି କିନ୍ତୁ ପାଣି ପିଅନ୍ତି ନାହିଁ, ଯେ ଯାହା ପାଣି ଧରିକି ଆସନ୍ତି ପୁଣି ଫେରିକି ନେଇଯାଆନ୍ତି। ସେହି କାରଣ ଯୋଗୁଁ ଜିଲ୍ଲା ପ୍ରଶାସନ ଏଭଳି ଭାବେ ପଦକ୍ଷେପ ନେଇଛନ୍ତି। ଇଏ ଆପଣ ଦେଖିପାରୁଥିବେ, ଆଜି ଯେଉଁ ସ୍କୁଲରେ, ଯେଉଁ ଗିରି ରୋଡ଼ ସ୍କୁଲରେ ଉଦ୍ଘାଟନ ହୋଇଛି, ସେଇ ଉଦ୍ଘାଟନରେ ଅନେକ ଏଠାର ଅନେକ ଛାତ୍ରୀ ଯୋଗ ଦେଇଥିଲେ। ସେମାନେ ମଧ୍ୟ ଏଥିରେ ସାମିଲ ମଧ୍ୟ ହୋଇଥିଲେ। ଆଜି ଜିଲ୍ଲାପାଳଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ପାଣି ପିଇଥିଲେ। କିଛି କ'ଣ କହିବା, ଆଜି ଯେଉଁ ପାଣି ପୂର୍ବରୁ କେତେ ପିଉଥିଲ, ବର୍ତ୍ତମାନ ଆଜି ଯେଉଁ ପାଣି ପିଇବା ପାଇଁ କୁହାଯାଇଛି, କ'ଣ ଉପଦେଶ ଦେଇଛନ୍ତି, କ'ଣ ଶିଖିଲେ?
କଲେକ୍ଟରଙ୍କ ଏହି ଯୋଜନା ବେଶ ସ୍ୱାଗତ ଯୋଗ୍ୟ ଅଟେ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଜଳ ନ ପିଇବା ଦ୍ୱାରା ଅନେକ ସମସ୍ୟା ଦେଖାଯାଉଥିଲା। ପେଟରେ ମଧ୍ୟ ଅନେକ ସମସ୍ୟା ଦେଖାଯାଉଥିଲା। ଶୀତଦିନେ ବାୟୁରେ ଆର୍ଦ୍ରତା କମ୍ ଥାଏ, ତେଣୁ ଚର୍ମ ଗୁଡ଼ିକ ଧୋଦରା ହୋଇଯାଇଥାଏ। ତେଣୁ ଆମକୁ ନିୟମିତ ପାଣି ପିଇବା ଦରକାର। ଦିନକୁ 3ରୁ 4 ଲିଟର ପର୍ଯ୍ୟନ୍ତ ପାଣି ପିଇବା ଦରକାର। ଆମ ଶରୀରରେ 70 ଭାଗ ପାଣି ରହିଅଛି। ତେଣୁ ଆମେ ବିଦ୍ୟାଳୟକୁ ପୂର୍ବେ ପାଣି ଧରିକି ଆସୁଥିଲୁ।
ପୂର୍ବରୁ କେତେ ପାଣି ପିଉଥିଲ, ଏବେ କ'ଣ ନିଷ୍ପତ୍ତି ନେଇଛ, କେତେ ପାଣି ପିଇବ ବୋଲି ନିଷ୍ପତ୍ତି ନେଇଛ?
ପୂର୍ବରୁ ଆମେ ବିଦ୍ୟାଳୟକୁ ପାଣି ବୋତଲ ଧରିକି ଆସୁଥିଲୁ, କିନ୍ତୁ ନ ପିଇ ଘରକୁ ଫେରାଇ ନେଉଥିଲୁ। କିନ୍ତୁ ଏବେ କଲେକ୍ଟରଙ୍କର ଏହି ସାମୂହିକ ପାଣି ପିଇବା ଯୋଜନା ଦ୍ୱାରା ଆମେମାନେ ଏବେ ବୋତଲ ଖାଲି କରିକି ପାଣି ପିଇକି ଘରକୁ ନେବୁ। ଏହାଦ୍ୱାରା ପିଲାମାନଙ୍କର ଦେହ ମଧ୍ୟ
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ବି ଶୁଣୁଥିଲେ, ଦେଖନ୍ତୁ ପିଲାମାନେ ଘରୁ ପାଣି ନେଇକି ଆସୁଥିଲେ କିନ୍ତୁ ପିଉନଥିଲେ, କିନ୍ତୁ ଏଇ ଯେଉଁ ବେଲ୍ ବାଜିବା ଦ୍ୱାରା ସେମାନେ ମଧ୍ୟ ସଚେତନ ହେବେ, ସେମାନେ ମଧ୍ୟ ପିଇବେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ସ୍କୁଲରେ ସମସ୍ତଙ୍କୁ ବୋଟଲ ଦିଆଯାଇଛି, ଯେଉଁଟାକି ଆଜି ଯେଉଁ ଉଦ୍ଘାଟନ ଦିବସରେ ସମସ୍ତଙ୍କୁ ବୋଟଲ ଦିଆଯାଇଛି ଆଉ ସମସ୍ତଙ୍କୁ ପାଣି ପିଇବା ପାଇଁ କୁହାଯାଇଛି, ଯେଉଁ ଦିନରେ 3 ଥର ପାଣି ପିଇବେ। ପିଲାମାନେ ମଧ୍ୟ ବହୁତ ମାନେ ପୂର୍ବରୁ ଯେଉଁଭଳି ଭାବେ ପାଣି ନେଇକି ଆସୁଥିଲେ କିନ୍ତୁ ପାଣି ପିଉନଥିଲେ, ଫେରିକି ଯାଉଥିଲେ। ଆମେ କ'ଣ କହିବା, ପୂର୍ବରୁ କେତେ ପାଣି ନେଇକି ଆସୁଥିଲେ, ବର୍ତ୍ତମାନ ଆଜି ଯେଉଁ ରହିଲା ବେଲ୍ ବାଜିବା ଦ୍ୱାରା ସଚେତନ ହେବେ କି, ବେଲ୍ ବାଜିବା ସମୟରେ ପାଣି ପିଇବେ କି?
ହଁ, ପିଲାମାନେ ଆଗରୁ ପାଣି ନିଶ୍ଚୟ ଆଣୁଥିଲେ, କିନ୍ତୁ ସେଗୁଡ଼ିକୁ ନିଜେ ନ ପିଇ ସେଗୁଡ଼ିକୁ ବାହାରେ ଫୋପାଡ଼ି ନଷ୍ଟ କରିଦେଉଥିଲେ। କିନ୍ତୁ ପାଣି ପିଇବାର ଏକ ସ୍ୱତନ୍ତ୍ର କାଳାଂଶ ହେବା ଦ୍ୱାରା ପିଲାମାନେ ସାମୂହିକ ଭାବେ ପାଣି ପିଇବେ ଏବଂ ସେମାନଙ୍କର ଦେହ ମଧ୍ୟ ସୁସ୍ଥ ରହିବ। ଶୀତଦିନେ ତ ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥାଏ, ତେଣୁ ଚର୍ମ ଶୁଖିଲା ହୋଇଯାଏ ଏବଂ ବିଭିନ୍ନ ରୋଗ ମଧ୍ୟ ହୋଇଥାଏ। ଜଳ ପିଇବା ଦ୍ୱାରା ହିଁ ଆମେ ଏଗୁଡ଼ିକୁ ଟାଳିପାରିବା। ଆମ ଦେହ
କ'ଣ ଭାବିଛନ୍ତି ଆପଣ, ଦିନକୁ କେତେ ପାଣି ପିଇବେ? ଏ ଯେଉଁ ବେଲ୍ ବାଜିବ, ଠିକ୍ ଭାବରେ ମନ ରହିବ କି ପାଣି ପିଇବା ପାଇଁ?
ଆମେ ମଣିଷ ନିଶ୍ଚିତ ଭାବେ ଦିନକୁ 3ରୁ 4 ଲିଟର ପାଣି ପିଇବା ଦରକାର, କିନ୍ତୁ ଆମେ କେବଳ ଏହି କାଳାଂଶ ଗୁଡ଼ିକରେ ପାଣି ପିଇବା ଦ୍ୱାରା, ପାଣି ପିଇବା ସତ୍ତ୍ୱେ ଆମେ ବିଭିନ୍ନ ସମୟରେ ମଧ୍ୟ ପାଣି ପିଇବା ଦରକାର। ଏନି ଟାଇମ୍ ପାଣି ପିଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ବେଲ୍ ବାଜିବା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ସଚେତନ ହେବେ, ଛାତ୍ରଛାତ୍ରୀଙ୍କୁ ମନେ ମଧ୍ୟ ରହିବ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ସମେତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ସେମାନେ ମଧ୍ୟ ଏଇ ଯେଉଁ ୱାଟର ବେଲ୍ ସମୟରେ କିଭଳି ଭାବେ ଛାତ୍ରଛାତ୍ରୀଙ୍କୁ କହିବେ, ପାଣି ପିଇବା ପାଇଁ କହିବେ ଓ ସେମାନଙ୍କୁ ମଧ୍ୟ ତଦାରଖ କରିବେ। ଆମ ସହିତ କିଛି ଅଛନ୍ତି, ଏହି ସ୍କୁଲର କିଛି ଶିକ୍ଷୟିତ୍ରୀ ଅଛନ୍ତି। କ'ଣ କହିବା ମ୍ୟାଡ଼ାମ୍, ଏବେ ଯେଉଁ ୱାଟର ବେଲ୍ ହେବ, ଆପଣ କିଭଳି ଭାବେ ପିଲାମାନଙ୍କୁ ତଦାରଖ କରିବେ, କେମିତି ଦେଖିବେ କେଉଁ ପିଲା ପାଣି ପିଉଛନ୍ତି, କେତେ ପାଣି ପିଇବା ପାଇଁ କହିବେ?
ଆମକୁ ତ ନିଶ୍ଚୟ ଦାୟିତ୍ୱ ନେବାକୁ ପଡ଼ିବ, ଯେହେତୁ ସେମାନେ ଛୋଟ ପିଲା। ଆଉ ଗୋଟେ ବେଲ୍ ବାଜିଲେ ଆମେ ପ୍ରତି କ୍ଲାସ୍ରେ ରହିବୁ, ଜଗିବୁ। ପ୍ରତ୍ୟେକ ପିଲା ଏକା ସମୟରେ ପାଣି ପିଇବା ପାଇଁ ଆମେ ଚେଷ୍ଟା କରିବୁ। ଯିଏ ବି ପିଉନି ତାକୁ ବାଧ୍ୟ କରି ପିଆଇବୁ ମଧ୍ୟ।
ନିଶ୍ଚିତ ଭାବେ ଦେଖୁଥିଲେ, ଯାହାକି ଜିଲ୍ଲା ପ୍ରଶାସନର ଯାହା ନିଷ୍ପତ୍ତି ରହିଛି, ଜିଲ୍ଲାପାଳଙ୍କ ଯାହା ନିଷ୍ପତ୍ତି ରହିଛି, ଯେଉଁ ପିଲାମାନେ ପାଣି ପିଉନାହାନ୍ତି ସେଇମାନଙ୍କୁ ମଧ୍ୟ ପିଇବା ପାଇଁ ବାଧ୍ୟ କରାଯିବ। ଏ ଯେଉଁ ୱାଟର ବେଲ୍ ରହିଛି, ୱାଟର ବେଲ୍ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସ୍କୁଲରେ ରହିବେ, କ୍ଲାସ୍ ରୁମ୍ରେ ରହିବେ ଓ ସମସ୍ତଙ୍କ ପିଲାଙ୍କୁ ମଧ୍ୟ କୁହାଯିବ ପାଣି ପିଇବା ପାଇଁ ବାଧ୍ୟ କରାଯିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ। ପିଲାମାନେ ପାଣି ପିଇବେ, ସୁସ୍ଥ ରହିବେ, କିଡନୀ ଜନିତ ସମସ୍ୟାରୁ ଦୂରରେ ରହିବେ, ସେଥିପାଇଁ ଗୋଟେ ନୂଆ ଯୋଜନା ଆରମ୍ଭ କରାଯାଇଛି। ପ୍ରତିଦିନ ବିଦ୍ୟାଳୟର ସମୟରେ ସେ ସରକାରୀ ବେସରକାରୀ ପ୍ରତି ସ୍କୁଲରେ ଏ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି ଏବଂ 5 ମିନିଟ୍ ପର୍ଯ୍ୟନ୍ତ 3 ଥର ବିରତି ରହିବ। ଗୋଟିଏ 11:40ରେ, ଗୋଟିଏ 1:30ରେ ଏବଂ ଆଉ ଗୋଟିଏ 3:30ରେ, ଅପରାହ୍ନ 3:30ରେ। ତେଣୁ ଏଇ 3 ସମୟ ଭିତରେ ପ୍ରତ୍ୟେକ ପିଲା ବିଦ୍ୟାଳୟରେ ପାଣି ପିଇବା ପାଇଁ ବାଧ୍ୟ ହେବେ, କାରଣ ବିଭିନ୍ନ ଅଭିଭାବକ ମଧ୍ୟ ଅନୁଭବ କରିଥିବେ ଯେ ପିଲାମାନେ ପ୍ରତିଦିନ ପାଣି ବୋତଲ ନେଇ ବିଦ୍ୟାଳୟକୁ ଯାଆନ୍ତି ସତ, କିନ୍ତୁ ସେଥିରୁ ଅଧାରୁ ଅଧିକ ପାଣି ଫେରେଇ ଘରକୁ ପ୍ରତିଦିନ ଆସନ୍ତି। ତେଣୁ ଶରୀର ସୁସ୍ଥ ରହିବା ପାଇଁ ଯେତିକି ପାଣି ଗୋଟିଏ ଶରୀର ଆବଶ୍ୟକ କରୁଛି, ସେତିକି ପାଣି କେମିତି ପିଲାମାନେ ପିଇବେ ସେଥିପାଇଁ ପ୍ରଯତ୍ନ ଆରମ୍ଭ ହୋଇଛି ଏବଂ ଦିନକୁ 3 ଥର ୱାଟର ବେଲ୍ ବାଜିବ ବା ପାଣି ପିଇବା ବିରତି ରହିବ। ଏହି ବିରତି ଭିତରେ 3 ଥର 5 ମିନିଟ୍ ଲେଖାଏଁ ବିରତି ପାଇବେ ପିଲାମାନେ, 11:40, 1:30, 3:30। ଏହି ସମୟରେ ସବୁ ପିଲା ପାଣି ପିଇବା ପାଇଁ ବାଧ୍ୟ। ଯେଉଁମାନେ ବୋତଲ ଆଣିଥିବେ ସେମାନେ ନିଜ ବୋତଲରେ ପାଣି ପିଇବେ, ଯେଉଁମାନେ ନ ଆଣିଥିବେ ସ୍କୁଲରେ ଯେଉଁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ କରାଯାଉଛି ସେଥିରୁ ମଧ୍ୟ ସେମାନେ ପାଣି ପିଇବା ପାଇଁ କୁହାଯାଇଛି।
ତ ଛାତ୍ରଛାତ୍ରୀମାନେ ପାଣି ପିଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ ହୋଇଛି ଉଦ୍ୟମ। ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାର ପ୍ରତି ସ୍କୁଲରେ ପାଣି ପିଇବା ପାଇଁ ଘଣ୍ଟି ବଜାଯାଉଛି, ଯାହାଫଳରେ ପିଲାମାନେ ତିନିଥର 5 ମିନିଟ୍ ଲେଖାଏଁ ବିରତି ପାଇବେ ପାଣି ପିଇବା ପାଇଁ।